ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। କଟକ ଜୋବ୍ରା ବ୍ରିଜ ନିକଟ ମହାନଦୀରେ ବିରାଟକାୟ କୁମ୍ଭୀର। ମହାନଦୀ ପଠା ଉପରେ ଶୋଇ ଖରା ଖାଉଛି ଥଣ୍ଟିଆ କୁମ୍ଭୀର। କୁମ୍ଭୀରକୁ ଦେଖିବା ପାଇଁ ବ୍ରିଜ ଉପରେ ଲୋକଙ୍କ ପ୍ରବଳ ଭିଡ଼। ଘଟଣାସ୍ଥଳରେ ଭିଡ଼ ନିୟନ୍ତ୍ରଣ ପାଇଁ ପହଞ୍ଚିଲା ପୁଲିସ। ବିବାହ ପାଇଁ ପ୍ରେମିକ ରାଜି ହେଲେନି, ଆତ୍ମହତ୍ୟା ଉଦ୍ୟମ କଲେ ପ୍ରେମିକା। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଆଗରେ ଅଭାବନୀୟ ଘଟଣା। ଆଜି କୋର୍ଟରେ କରିଥାନ୍ତେ ବିବାହ, ଶେଷ ମୁହୂର୍ତ୍ତରେ ମନା କରିଦେଲେ ପ୍ରେମିକ। 5 ଦିନ ପରେ ହଟିଲା ଆମରଣ ଅନଶନ। ପାରାଦୀପ 53 ନମ୍ବର ଜାତୀୟ ରାଜପଥରେ ଅଣ୍ଡରପାସ୍ ରାସ୍ତା ସମ୍ପ୍ରସାରଣ ଦାବିରେ ଚାଲିଥିଲା ଧାରଣା। ଅନଶନରେ ବସିଥିଲେ ଶିଳିପୁରବାସୀ। ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଅନଶନ। ଜଳିଗଲା ଗାଡ଼ି ଶୋରୁମ୍। 32ରୁ ଅଧିକ ବ୍ୟାଟେରୀ ଗାଡ଼ି ପୋଡ଼ି ପାଉଁଶ। ବାରିପଦା ଦାର୍ଗାଡାହିରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ। ଉପକୂଳରୁ ଉପାନ୍ତ ସବୁଠି ଥଣ୍ଡାର ଥାର୍ଡ ଡିଗ୍ରୀ। ରାଜଧାନୀରେ ହାଡ଼ଭଙ୍ଗା ଜାଡ଼, ଭାଙ୍ଗିଲା 22 ବର୍ଷର ରେକର୍ଡ। ରାତିରେ 9.2କୁ ଖସିଲା ପାରଦ। 10 ଡିଗ୍ରୀ ତଳେ ରାଜ୍ୟର 25 ସହର। ସୁନ୍ଦରଗଡ଼ କୋଇଡ଼ାରେ 1 ଡିଗ୍ରୀ, ଶିମିଳିପାଳରେ ଆଜି ବି ମାଇନସକୁ ଖସିଛି ପାରଦ। ବିଭିନ୍ନ ସ୍ଥାନରେ ତୁଷାରପାତ। ସମ୍ପୂର୍ଣ୍ଣ ଖବର ଦେଖିବା। କଟକ ଜୋବ୍ରା ବ୍ରିଜ ନିକଟ ମହାନଦୀରେ ବିରାଟ କୁମ୍ଭୀର। କୁମ୍ଭୀରକୁ ଦେଖିବା ପାଇଁ ବ୍ରିଜ ଉପରେ ଲୋକଙ୍କର ନାହିଁ ନଥିବା ଭିଡ଼। ଜୋବ୍ରା ମହାନଦୀ ପଠା ଉପରେ ଶୋଇ ରହିଛି ବିରାଟ ବଡ଼ କୁମ୍ଭୀର। ସେପଟେ ବ୍ରିଜ ଉପରେ ଯାତାୟାତ କରୁଥିବା ଲୋକ କୁମ୍ଭୀରକୁ ଦେଖିବାକୁ ଭିଡ଼ ଜମାଇଛନ୍ତି। ତେବେ ଏହା ଥଣ୍ଟିଆ କୁମ୍ଭୀର ଥିବା ଜଣାପଡ଼ିଛି। ବ୍ରିଜ ଉପରେ ଭିଡ଼ ବଢ଼ୁଥିବାରୁ ପୁଲିସ ସେଠାରେ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିବା ସହ ଏଠାରେ ଜମା ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଉଛି। ବିବାହ ପାଇଁ ପ୍ରେମିକ ରାଜି ନ ହେବାରୁ ଥାନା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କଲେ ପ୍ରେମିକା। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଆଗରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମିକ ବିବାହ କରିବା ପାଇଁ ରାଜି ନ ହେବାରୁ ପ୍ରେମିକା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଫତେଗଡ଼ ଥାନା ଆଗରେ ଯୁବତୀ ଜଣକ ପୋକ ମରା ଔଷଧ ପିଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପ୍ରେମିକଙ୍କ ବାପା ଏବଂ ଫତେଗଡ଼ ଥାନା ପୁଲିସ ଯୁବତୀଙ୍କୁ ଅଟକାଇଥିଲେ। ସୂଚନା ଅନୁସାରେ ଯୁବତୀଙ୍କ ଘର କାକଟପୁର ଥାନା କେନ୍ଦ୍ରାପଟି ଗାଁରେ ହୋଇଥିବା ବେଳେ ଯୁବକ ଜଣଙ୍କ ଘର ଫତେଗଡ଼ ଥାନା ବାରବାଟୀ ଗ୍ରାମରେ। ଚୁକ୍ତି ଅନୁଯାୟୀ ଦୁହେଁ ପ୍ରେମିକ ଏବଂ ପ୍ରେମିକା ଆଜି କୋର୍ଟରେ ମ୍ୟାରେଜ କରିବା ପାଇଁ ଆବେଦନ କରିବା ସହ ମନ୍ଦିରରେ ବିବାହ ହୋଇଥାନ୍ତା। ଏଥିପାଇଁ ପ୍ରେମିକା ଶଙ୍ଖା, ସିନ୍ଦୁର, ଫୁଲମାଳ, ଶାଢ଼ୀ କିଣିକି ଆଣିଥିଲେ। କିନ୍ତୁ ବିବାହ କରିବା ପାଇଁ ପ୍ରେମିକ ଶିବନାରାୟଣ ପଣ୍ଡା ରାଜି ନ ହେବାରୁ ପ୍ରେମିକା ରୀନା ମଲ୍ଲିକ ବିଷ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ତେବେ ଅଭିଯୋଗ କ୍ରମେ ଫତେଗଡ଼ ଥାନା ପୁଲିସ ପ୍ରେମିକ ଶିବନାରାୟଣ ପଣ୍ଡାଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ନିଆଁ ଲଗାଇ ଘର ଜାଳିଦେଲେ ଦୁର୍ବୃତ୍ତ। 7 ଲକ୍ଷ ଟଙ୍କାର ଘରୋଇ ଆସବାବପତ୍ର ପୋଡ଼ି ପାଉଁଶ। ବାଲେଶ୍ୱର ସୁଏଲପୁର ଅଞ୍ଚଳରେ ପ୍ରମିଳା ବାରିକଙ୍କ ଘରେ କେହି ନଥିବା ବେଳେ କେହି ଜଣେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇ ଦେଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦୁଇଦିନିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରୁ ସଡ଼କ ପଥରେ ବାହାରି ଦିନ 11:50ରେ ପ୍ରଥମେ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିବେ। ଦିନ 12:15ରେ ମନ୍ଦିର ନିକଟ ମହାନଦୀ ସମ୍ମୁଖରୁ ସମ୍ବଲପୁରରେ ଇ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଦିନ 2:45ରୁ 4:30 ମଧ୍ୟରେ ବୁର୍ଲା ପିଏମ୍ ଶ୍ରୀ ସରକାରୀ ହାଇସ୍କୁଲ ପରିସରରେ ସମ୍ବଲପୁରର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ଆସନ୍ତାକାଲି ଅର୍ଥାତ୍ 11 ତାରିଖରେ ହୀରାକୁଦ ଜଳଭଣ୍ଡାର ସଂଲଗ୍ନ ଜମାଦାରପାଲି ଟିପୁପଡ଼ା ନିକଟରେ ସମ୍ବଲପୁର ସହରକୁ 24 ଘଣ୍ଟିଆ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିବେ। 11:50ରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନୂଆ ଟ୍ରମା କେୟାର କୋଠାର ଲୋକାର୍ପଣ କରିବେ ବୋଲି ସୂଚନା ରହିଛି। ଅଣ୍ଡରପାସ୍ ସମ୍ପ୍ରସାରଣ ନେଇ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ଆମରଣ ଅନଶନ। କେନ୍ଦ୍ରାପଡ଼ା ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ଶିଳିପୁର ଛକରେ ଅଣ୍ଡରପାସ୍ ରାସ୍ତା ସମ୍ପ୍ରସାରଣ ପାଇଁ 5 ଦିନ ହେଲା ଅନଶନରେ ବସିଥିଲେ। ଅଣ୍ଡରପାସ୍ ପ୍ରଶସ୍ତିକରଣ କରିବା ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ପରେ ବିଳମ୍ବିତ ରାତିରେ ହଟିଲା ଆମରଣ ଅନଶନ। ମାର୍ଶାଘାଇ ତହସିଲଦାର ଓ ମାର୍ଶାଘାଇ ଥାନାର ଆଇଆଇସି ଅନଶନକାରୀଙ୍କ ସହ ଆଲୋଚନା କରିଥିଲେ। ଅଣ୍ଡରପାସ୍ ସମ୍ପ୍ରସାରଣ ଦାବିରେ ଦୀର୍ଘ 5 ଦିନ ହେଲା ଶୀତ କାକରରେ ଜାତୀୟ ରାଜପଥ କଡ଼ରେ ଅନଶନରେ ବସିଥିଲେ ଶିଳିପୁର ଗ୍ରାମ ପଞ୍ଚାୟତବାସୀ। ଜଳିଗଲା ବ୍ୟାଟେରୀ ଗାଡ଼ି ଶୋରୁମ୍। 32ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଗାଡ଼ି ପୋଡ଼ି ପାଉଁଶ। ବାରିପଦା ସହରର ଦାର୍ଗାଡିହା ସ୍ଥିତ ଏକ ବ୍ୟାଟେରୀ ଶୋରୁମ୍ରେ ପ୍ରାୟ ରାତି 2ଟା ବେଳେ ଏହି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ପହଞ୍ଚି ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଥିବା ବେଳେ ଏଥିରେ କୌଣସି ଜୀବନ ହାନି ହୋଇନାହିଁ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ଥରୁଛି ଓଡ଼ିଶା। ରାଜଧାନୀରେ ହାଡ଼ଭଙ୍ଗା ଜାଡ଼, ଭାଙ୍ଗିଲା 22 ବର୍ଷର ରେକର୍ଡ। ରାତିରେ 9.2କୁ ଖସିଲା ପାରଦ। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। 25ଟି ସହରର ପାରଦ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରେକର୍ଡ ହୋଇଛି। ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀରେ ପହଞ୍ଚିଛି। ରାଉରକେଲା ଦେଶର ଚତୁର୍ଥ ଥଣ୍ଡା ସହରରେ ପରିଣତ ହୋଇଛି। ସମତଳ ଅଞ୍ଚଳ ଭାବରେ ଉତ୍ତରାଖଣ୍ଡର ପନ୍ତନଗରରେ ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ରହିଥିବା ବେଳେ ଝାଡ଼ଖଣ୍ଡର ଡାଲଟଗଞ୍ଜ 3.2 ଡିଗ୍ରୀ ସହ ଦ୍ୱିତୀୟ, ଉତ୍ତରପ୍ରଦେଶର ଆଲିଗଡ଼ 3.4 ଡିଗ୍ରୀ ସହ ତୃତୀୟ, 3.6 ଡିଗ୍ରୀ ସହ ରାଉରକେଲା ଚତୁର୍ଥ ସ୍ଥାନରେ ରହିଛି। ରାଜଧାନୀ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା ମଧ୍ୟ ଯେଉଁଭଳି ଭାବରେ 9.2 ରେକର୍ଡ ହୋଇଛି। କଟକରେ ମଧ୍ୟ ଜାନୁଆରୀ ମାସରେ ସର୍ବକାଳୀନ ପଞ୍ଚମ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ ହୋଇଥିଲା। ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ, ଯାହାକି 72 ବର୍ଷର ରେକର୍ଡ ଭାଙ୍ଗିଛି। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳକୁ ପ୍ରବଳ ଥଣ୍ଡା ନେଇ ସତର୍କତା ଜାରି କରାଯାଇଛି। ସେପଟେ ଆଜି ସୁନ୍ଦରଗଡ଼ କୋଇଡ଼ାରେ 1 ଡିଗ୍ରୀ ତାପମାତ୍ରା ରହିଛି। ଶିମିଳିପାଳରେ ଆଜି ବି ମାଇନସ୍ ରହିଛି ପାରଦ। କେନ୍ଦୁଝରରେ ତୁଷାରପାତ। ଆଜି ସକାଳୁ ସକାଳୁ କେନ୍ଦୁଝରର କାଶ୍ମୀର କୁହାଯାଉଥିବା କାଞ୍ଜିପାଣିର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ସାରା ଜିଲ୍ଲା ଜାଡ଼ରେ ଥରୁଥିବା ବେଳେ ଗତକାଲି କେନ୍ଦୁଝରର କାଞ୍ଜିପାଣିରେ ତୁଷାରପାତ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଶିଶିର ପାଣି ସବୁ ଶୀତର ପ୍ରକୋପରେ ବରଫ ଭଳି ହୋଇଯାଇଛି ବା ବରଫର ରୂପ ନେଇଛି। ପଡ଼ିଆରେ ଘାସ, ଗଛ, ଲତା, ପତ୍ର, ଗାଡ଼ି, ଚାଳଘର, ପାଲ ପଡ଼ିଥିବା ଘରମାନଙ୍କ ଉପରେ ବରଫପାତ ହୋଇଥିବାର ଭ୍ରମ ସୃଷ୍ଟି କରିଛି। ଶୀତରେ ଥରୁଛି କନ୍ଧମାଳ। ଆଜକୁ 5 ଦିନ ହେଲା ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସକାଳ ହେଉ କି ସନ୍ଧ୍ୟା, ନିଆଁର ସାହାରା ନେଉଛନ୍ତି ଲୋକେ। ସହରରେ ସକାଳୁ ପଡ଼ିଆରେ ବ୍ୟାୟାମ କରୁଛନ୍ତି ତ କିଏ ଚା ଖଟିରେ ଆସର ଜମାଉଛନ୍ତି। ବାଇକ୍ରେ ଯିବାବେଳେ ହାତ ଗୋଡ଼ ଥଣ୍ଡାରେ କୋଲ ମାରିଯାଉଛି। କୋର୍ଟକୁ ଆସିଥିବା ଧମକପୂର୍ଣ୍ଣ ଇମେଲ୍ ନେଇ ଓଡ଼ିଶା ପୁଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। କୁଖ୍ୟାତ ଆତଙ୍କବାଦୀ ସଂଗଠନ Liberation Tigers of Tamil Eelam LTT ନାଁରେ କୋର୍ଟରେ ବିସ୍ଫୋରଣ ସମ୍ପର୍କିତ ଇମେଲ୍ ଆସିଥିଲା। ଏହି ମେଲ୍ ଆଇଡି ନରୱେର ଆଇପି ବା ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ବ୍ୟବହାର କରି ଖୋଲାଯାଇଛି। ଏ ପ୍ରକାର ଚାଞ୍ଚଲ୍ୟକର ରିପୋର୍ଟ ମାଇକ୍ରୋସଫ୍ଟ ପକ୍ଷରୁ ଓଡ଼ିଶା ପୁଲିସକୁ ଦିଆଯାଇଛି। ତେବେ ପ୍ରକୃତ ଆଇପି ଆଡ୍ରେସ୍କୁ ଅପରାଧୀ ଗୋଷ୍ଠୀ ଲୁଚାଇ ନରୱେର ଆଇପି ବ୍ୟବହାର କରି ଏହି ମେଲ୍ ପଠାଇଛନ୍ତି। ଡାର୍କ ୱେବ୍ରୁ ମେଲ୍ ଆସିଥିବାରୁ ପ୍ରତି ମିନିଟ୍ରେ ଆଇପି ଆଡ୍ରେସ୍ ବଦଳୁଛି। ତେଣୁ ଅପରାଧୀ ଗୋଷ୍ଠୀ ନିକଟରେ ପହଞ୍ଚିବାରେ ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇଛି। କଟକ ଜିଲ୍ଲା ଦୌରାଜଜ୍ କୋର୍ଟ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା କୋର୍ଟର ଅଫିସିଆଲ ମେଲ୍ ଆଇଡିକୁ ଗୁରୁବାର ସକାଳେ ବୋମା ବିସ୍ଫୋରଣ ସମ୍ପର୍କିତ ମେଲ୍ ଆସିଥିଲା। ରାଜଧାନୀରେ ଜଳିଗଲା ଆମ ବସ୍। ହୁତ୍ ହୁତ୍ ହୋଇ ଜଳିଗଲା ଆମ ବସ୍। ଭରତପୁର ଥାନା କଳିଙ୍ଗ ଷ୍ଟୁଡିଓ ଛକରେ ହଠାତ୍ ଜଳି ଉଠିଲା ବସ୍। ସକାଳ ପ୍ରାୟ 6:30 ବେଳେ ହଠାତ୍ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ଟି ଷ୍ଟାଣ୍ଡରେ ଠିଆ ହେଉଥିବା ବେଳେ ନିଆଁ ଲାଗିଥିବା ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରଥମେ ଇଞ୍ଜିନ୍ରୁ ଧୂଆଁ ବାହାରୁଥିଲା, ଆଉ ଚାହୁଁ ଚାହୁଁ ପୁରା ବସ୍ଟି ଜଳିବାକୁ ଲାଗିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଶୀତ ଅଧାରୁ ଦେଖାଦେଲାଣି ଜଳ ସଙ୍କଟ। ପୁଣି ଥରେ ଦୂଷିତ ଦୟାନଦୀର ଜଳକୁ ବ୍ୟବହାର କଲେଣି ପୁରୀ କଣାସ ଅଞ୍ଚଳବାସୀ। ଘରେ ଘରେ ବଢ଼ିଲାଣି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ପୂର୍ବବର୍ଷର ସ୍ଥିତି ଫେରିବା ନେଇ ସୃଷ୍ଟି ହୋଇଛି ଆଶଙ୍କା। ପୁରୀ କଣାସ ବ୍ଲକଠାରୁ ମାତ୍ର 500 ମିଟର ଦୂରରେ ଥିବା ନୂଆ ଦୋକନ୍ଦା ଗାଁରେ ପାନୀୟ ଜଳର ସଙ୍କଟ ଦେଖିବାକୁ ମିଳିଲାଣି। ପ୍ରତ୍ୟେକ ପରିବାର ଦୁଆର ମୁହଁରେ ଟ୍ୟାପ୍ ଲାଗିଥିବା ବେଳେ ଏହା ଭାଙ୍ଗିରୁଜି ଗଲାଣି। ଗାଁ ଭିତରେ ଗୋଟିଏ ମାତ୍ର ନଳକୂପ ରହିଥିବା ବେଳେ ଏହା ପିଇବା ଉପଯୋଗୀ ନୁହେଁ। ବାଧ୍ୟ ହୋଇ ଗ୍ରାମବାସୀ ଦୟାନଦୀର ଦୂଷିତ ଜଳକୁ ବ୍ୟବହାର କରୁଛନ୍ତି। ଫଳସ୍ୱରୂପ ବର୍ଷ ଆରମ୍ଭରୁ ନୂଆ ଦୋକନ୍ଦା ଗାଁରେ 7ରୁ ଉର୍ଦ୍ଧ୍ୱ ଜଣ୍ଡିସ୍ ରୋଗୀ ମେଡିକାଲରେ ଭର୍ତ୍ତି ହେଲେଣି। ସ୍ଥିତି ବିଗିଡ଼ିବା ଆଗରୁ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଦାବି ଉଠିଛି। ଧାନ ସଂଗ୍ରହ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ତୁରନ୍ତ ଗଞ୍ଜାମ, ଗଜପତି, ରାୟଗଡ଼ା ସମେତ ସବୁ ଜିଲ୍ଲାର ମଣ୍ଡିରେ ଧାନ ସଂଗ୍ରହକୁ ସୁବ୍ୟବସ୍ଥିତ କରାଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। କୃଷକମାନଙ୍କୁ ଯେଭଳି ଦୂରକୁ ଯିବାକୁ ପଡ଼ିବ ନାହିଁ, ସେହିପରି ପରିବହନ, ବସ୍ତା ବାବଦ ଖର୍ଚ୍ଚ କୃଷକ କିପରି ଫେରି ପାଇବେ, ସେଥିନେଇ ପଦକ୍ଷେପ ନେଉ ବିଭାଗ। ଧାନ ମାପ ଓ ଗୁଣବତ୍ତା ନାଁରେ କଟନୀ ଛଟନୀ କରି କୃଷକଙ୍କୁ ଅସୁବିଧାରେ ପକାଯାଉଥିବା ଅଭିଯୋଗ କରିଛନ୍ତି ଆବେଦନକାରୀ। ସଠିକ୍ ଓଜନ କରି ଟୋକନ ଅନୁସାରେ ଚାଷୀଙ୍କ ନିକଟକୁ ଧାନ ସଂଗ୍ରହ କରାଯାଉ ବୋଲି ଆବେଦନରେ ଉଲ୍ଲେଖ ରହିଛି। ସୋରଡ଼ାରେ ବିଜେପିର ମହାମିଶ୍ରଣ ପର୍ବ। ବିଜେଡି ଛାଡ଼ି ବିଜେପିରେ ମିଶିଲେ 200ରୁ ଅଧିକ କର୍ମୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ସୋରଡ଼ା ପିକନିକ୍ ସ୍ପଟରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଜିଲ୍ଲାର 64 ଓ 63 ଜୋନ୍ର ଜିଲ୍ଲା ପରିଷଦର 2 ଜଣ, 9 ଜଣ ସରପଞ୍ଚ, 8 ଜଣ ସମିତି ସଭ୍ୟ ଓ ବ୍ଲକ ଉପାଧ୍ୟକ୍ଷଙ୍କ ସହ 200ରୁ ଅଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ ତଥା ବିଜେପିର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା କହିଛନ୍ତି କର୍ମୀ। ଦିଲ୍ଲୀ ରାଇସିନା ହିଲ୍କୁ ଯିବା ପାଇଁ ଆସିଲା ନିମନ୍ତ୍ରଣ। ସୁବର୍ଣ୍ଣପୁର ଜିଲ୍ଲାର ଚଢ଼େଇପଙ୍କ ପଞ୍ଚାୟତ ଲଖନପୁରର ହାପି ହ୍ୟାଣ୍ଡ ମୁକବଧିର ସ୍କୁଲର ପ୍ରତିଷ୍ଠାତା ଶିବାଜୀ ପଣ୍ଡାଙ୍କ ପାଖରେ ପହଞ୍ଚିଲା ରାଷ୍ଟ୍ରପତି ଭବନରୁ ଚିଠି। ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଯୋଗ ଦେବାକୁ ଆସିଛି ନିମନ୍ତ୍ରଣ। ଏହା ପୂର୍ବରୁ ଗାଁ ଗାଁ ବୁଲି ଚୁଡ଼ି ବ୍ୟବସାୟ କରୁଥିବା ବିନିକାର ଜଣେ ମହିଳା ଗତ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସରେ ରାଷ୍ଟ୍ରପତି ଭବନକୁ ଯାଇ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ରାତ୍ରି ଭୋଜନ କରି ଫେରିଛନ୍ତି। ପୁଣି ସୁବର୍ଣ୍ଣପୁର ଜିଲ୍ଲାକୁ ଦ୍ୱିତୀୟ ଥର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯିବା ପାଇଁ ସୁଯୋଗ ମିଳିଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଶାଢ଼ୀ ପିନ୍ଧି ଫୁଟବଲ ଖେଳିଲେ ମହିଳା, ସଟ୍ ଉପରେ ସଟ୍ ମାରି ଚାଲିଲେ, ଦେଖଣାହାରି ବି ତାଜୁବ। ଶାଢ଼ୀରେ ଏତେ ସୁନ୍ଦର ଫୁଟବଲ ଖେଳ। ଜୀବନ ଜଞ୍ଜାଳ ମଧ୍ୟରେ ଖୁସି ଖୋଜିବାର ପ୍ରୟାସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ କୋଇଡ଼ା ବ୍ଲକର ସୋଏମ୍ବା ପଞ୍ଚାୟତ ବଡ଼ ବାଲିଜୋର ଅଞ୍ଚଳରେ। ମାଓପ୍ରବଣ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ନା ରହିଛି ଭଲ ରାସ୍ତା, ନା ମୋବାଇଲ ନେଟୱାର୍କ। ତେବେ ଏହି ଅପହଞ୍ଚ ଇଲାକାର ମହିଳାମାନେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ସରପଞ୍ଚ ସରିତା ଓରାମଙ୍କ କହିବା କଥା, ପ୍ରତିବର୍ଷ ଏଠାକାର ମହିଳାମାନେ ଅଳ୍ପ କିଛି ରାଶି ଜମା କରିଥାନ୍ତି, ଆଉ ବର୍ଷକୁ ଥରେ ପରସ୍ପର ମଧ୍ୟରେ ଫୁଟବଲ, ଦଉଡ଼ିଡିଆଁ, ପୁଚି, କବାଡ଼ି ଆଦି ପ୍ରତିଯୋଗିତା କରି ନିଜ ମଧ୍ୟରେ ପୁରସ୍କାର ପ୍ରଦାନ କରିଥାନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।